ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ପୁଣି ଥାନାରେ ଅନୁଭବ। ହଁ ଆଜ୍ଞା, ଗତକାଲି ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ପୁଣି ଥରେ ଥାନାରେ ଉପସ୍ଥିତ ହୋଇଛନ୍ତି, ଅଭିଯୋଗ ମଧ୍ୟ ଆଣିଛନ୍ତି। ଅନୁଭବ ମହାନ୍ତିଙ୍କ ଅଭିଯୋଗ ପରେ ମାମଲା ରୁଜୁ କରିଛି କଟକ ପୁରୀଘାଟ ପୋଲିସ। 2020 ମସିହାରେ ଏକ ଘଟଣାକୁ ନେଇ ଅଭିଯୋଗ ଆଣିଛନ୍ତି ସାଂସଦ। ମାନବ ଅଧିକାର କର୍ମୀ କହି କିଛି ମହିଳା ତାଙ୍କ ଘରକୁ ଯାଇ ତାଙ୍କୁ ଏବଂ ତାଙ୍କ ମାଆକୁ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ଅନୁଭବ। ସେଇ ମାନବ ଅଧିକାର କର୍ମୀ ବର୍ଷା ଅନୁଭବଙ୍କ ପାରିବାରିକ ସମସ୍ୟାର ସମାଧାନ ପାଇଁ ଯାଇଥିଲେ, କିନ୍ତୁ ବର୍ଷା ତାଙ୍କୁ ଡକାଇଥିଲେ ବୋଲି ଅନୁଭବ ଅଭିଯୋଗ ଆଣିଛନ୍ତି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।